ବଳଙ୍ଗା ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ କରାଗଲା ଏୟାର ଲିଫ୍ଟ। ଗ୍ରୀନ୍ କରିଡରରେ ଭୁବନେଶ୍ୱର ଏମ୍ସରୁ ନିଆଗଲା ବିମାନ ବନ୍ଦର। ଉନ୍ନତମାନର ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ସ୍ଥାନାନ୍ତର। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରିବେ ଟ୍ରିଟମେଣ୍ଟ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ବଳଙ୍ଗା ଛାତ୍ରୀଙ୍କୁ ପୋଡ଼ି ମାରିବା ଉଦ୍ୟମ ଘଟଣାର ତନାଘନା। ସିସିଟିଭି ଫୁଟେଜରୁ ମିଳିଲା କିଛି ପ୍ରମାଣ। ତନ୍ନ ତନ୍ନ କରି ଚାଲିଛି ଯାଞ୍ଚ। କଲ୍ ଡିଟେଲ୍ସକୁ ବି କରାଯାଉଛି ଅନୁଧ୍ୟାନ। ଅଭିଯୁକ୍ତଙ୍କ ଟେର୍ ପାଉନି ପୋଲିସ। ଘଟଣାସ୍ଥଳରେ ସରଜମିନ ଛାନଭିନ। ବଳଙ୍ଗା ଘଟଣାକୁ ନେଇ ଗର୍ଜିଲା ବିଜେଡି। ବଳଙ୍ଗା ଥାନା ଘେରାଉ, ଧାରଣା, ପୋଲିସ କର୍ମୀ ଧସ୍ତାଧସ୍ତି। ଅଭିଯୁକ୍ତଙ୍କୁ ଗିରଫ କରିବା ସହ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ସେପଟେ ବଳଙ୍ଗା ଥାନାରେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତଦନ୍ତ, ନ୍ୟାୟ ପାଇଁ ଆଲୋଚନା। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ତନାଘନା। ଫକୀରମୋହନ କଲେଜରେ କ୍ରାଇମବ୍ରାଞ୍ଚ ଡିଜି ଘଟଣାସ୍ଥଳ ପରିଦର୍ଶନ ସହ ତଦନ୍ତ ପ୍ରକ୍ରିୟାର ତଦାରଖ। ସେପଟେ ସ୍କାନରରେ ପେଟ୍ରୋଲ କିଣି ନେଇଥିବା ଛାତ୍ରୀ, ପ୍ରିନ୍ସିପାଲଙ୍କ ପିଅନଙ୍କୁ ହୋଇପାରେ ଜେରା। ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ଗୃହକୁ ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକ। 7ଟି ବିଲ୍ ଗୃହୀତ ହେବା ସମ୍ଭାବନା। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ସେପଟେ ଓଡ଼ିଶାର ସ୍ୱାର୍ଥ ଲାଗି ଉଦ୍ଦିଷ୍ଟ ସମସ୍ତ ଦାବି ଉପସ୍ଥାପନ କରିବ ବିଜେଡି। ଗୁଜରାଟ ଅହମ୍ମଦାବାଦ ବାଭଲାରେ ଗୋଟିଏ ପରିବାରର 5 ଜଣଙ୍କ ମୃତ୍ୟୁ। ବିଷାକ୍ତ ପାନୀୟ ପିଇ ଆତ୍ମହତ୍ୟା କରିଥିବା ସୂଚନା। ପୋଲିସର ତଦନ୍ତ। ମୃତକଙ୍କ ମଧ୍ୟରେ ସ୍ୱାମୀ, ସ୍ତ୍ରୀ, ଦୁଇ ପୁଅ ଓ ଝିଅ। ସେପଟେ ସରକାରୀ ସବ୍ ଇନ୍ସପେକ୍ଟରଙ୍କ ଗଳା ଚିପି ହତ୍ୟା କଲେ ଲିଭ୍ ଇନ୍ ପାର୍ଟନର ସ୍ୱାମୀ। ଶେଷରେ ଆଖି ବୁଜିଲେ Saudi Arab prince Al Waleed bin Khaled. ଦୀର୍ଘ 20 ବର୍ଷ ରହିଥିଲେ କୋମାରେ। ସ୍ଲିପିଂ ପ୍ରିନ୍ସ ଭାବେ ଥିଲେ ଜଣାଶୁଣା। 2005ରେ ଲଣ୍ଡନରେ ପଢ଼ୁଥିବା ବେଳେ ଦୁର୍ଘଟଣାରେ ହୋଇଥିଲା ଆହତ। ମସ୍ତିଷ୍କରେ ଲାଗିଥିଲା ଆଘାତ। ବଦଳିଲାଣି ଯୁଗ, ବଦଳିନି ପରମ୍ପରା। ହିମାଚଳ ପ୍ରଦେଶର ସିରମୋର ଜିଲ୍ଲାରେ ବିଚିତ୍ର ବିବାହ। ଦ୍ରୌପଦୀ ପ୍ରଥା ଅନୁଯାୟୀ ଜଣେ ମହିଳାଙ୍କୁ ବିବାହ କଲେ ଦୁଇ ଭାଇ। ହଟ୍ଟି ସମ୍ପ୍ରଦାୟର ପ୍ରଥାକୁ ବି ମିଳିଛି ହାଇକୋର୍ଟଙ୍କ ସ୍ୱୀକୃତି। ରାଜ୍ୟର 147 ପଞ୍ଚାୟତରେ ବସବାସ କରୁଛନ୍ତି ସମ୍ପ୍ରଦାୟ।